ଜିଲ୍ଲା ପ୍ରଭାରୀ ଚିନୁ ଦାସ ଆଜ୍ଞା।
କ'ଣ ଆଜି ଆନ୍ଦୋଳନ, କ'ଣ ଦାବି ରହୁଛି, କ'ଣ?
ଆନ୍ଦୋଳନ ଆଜ୍ଞା ଏଇଥିପାଇଁ, ସରକାର 2 ବର୍ଷ ପୁରିଲା ପରେ ଆମେ ସରକାରଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଆସିଛୁ, ସରକାର ନିର୍ବାଚନ ପୂର୍ବରୁ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା। ସରକାର କହିଥିଲେ ମଦମୁକ୍ତ ଓଡ଼ିଶା ଗଠନ ହେବ, ଇଲେକ୍ଟ୍ରିକ୍ ଆଜ୍ଞା 300 ୟୁନିଟ୍ ମାଗଣାରେ ଦିଆଯିବ, ମଣ୍ଡିରେ ଗୋଟେ ଫୁଟା କାଟ ହେବ ନାହିଁ, ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର, ଜଳସେଚନ, ବେକାରୀ ସମସ୍ୟା ଆଜ୍ଞା, ଅନେକ ମିଛ ପ୍ରତିଶ୍ରୁତି ସରକାର ଦେଇଥିଲେ। ଆମେ ତାକୁ ସତରେ କିପରି ମାନେ ପରିଣତ କରିହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ପଞ୍ଚାୟତ ନିର୍ବାଚନ ଆଗରୁ ଆମେ ଚାହୁଁଛୁ ଓଡ଼ିଶାକୁ ମଦମୁକ୍ତ ଆଜ୍ଞା କରାଯାଉ, ନିଶାମୁକ୍ତ କରାଯାଉ, ମଣ୍ଡିରେ ଜମା କାଟେଣି ନ ହେଉ। ଏ ବର୍ଷ ଧାନ ଦେଇପାରିଲେନି ଆଜ୍ଞା ଆମର ଚାଷୀମାନେ। ସରକାର କହିଥିଲେ ଫୁଣ୍ଟା କାଟ ହେବନି, 15 କିଲୋ କାଟଣି କଲେ। ଆଉ ଯେଉଁ ଚାଷୀର 50 କୁଇଣ୍ଟାଲ ଧାନ ଦେବା କଥା, ସେ 15 କୁଇଣ୍ଟାଲ ଧାନ ଦେଇଛି, ଆଉ ଆଜ୍ଞା 35 କୁଇଣ୍ଟାଲ ବେପାରୀ ଖାଇଗଲେ ଆଜ୍ଞା। ଶୀତଳ ଭଣ୍ଡାର ଦେଖା ନାହିଁ, ଜଳସେଚନର ପରିସ୍ଥିତି ଆଜ୍ଞା ଶୋଚନୀୟ। ହାତୀ ଆସି ଚାଉଳ ଖାଇଲେଣି ଘରେ, ସରକାର ନିଦ ଭାଙ୍ଗୁନି। କହୁଛନ୍ତି ଆଜ୍ଞା ଓଡ଼ିଶାର ଅସ୍ମିତାକୁ ନେଇକି ଓଡ଼ିଶାର ବିକାଶ କରିବୁ। ଅସ୍ମିତା କ'ଣ? ଏଇ କେକ୍ କାଟିଲେ ରାଇରଙ୍ଗପୁରରେ ଆଜ୍ଞା 5 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। 5 କୋଟି ଟଙ୍କା ଆମକୁ ଦିଅନ୍ତୁ ଆଜ୍ଞା, ପୁରା ମୟୂରଭଞ୍ଜକୁ ଘେରିଦେବୁ ସୋଲାର ତାରରେ। କିନ୍ତୁ ସରକାର ଯେଉଁ କାମ କରିବା କଥା କରୁନାହାନ୍ତି, ଫାଲତୁ କାମରେ ସମୟ ଯାଉଛି ଆଜ୍ଞା, କେବଳ ବାହାସ୍ଫୋଟ କଥା ଆଉ କାମ ଶୂନ ଆଜ୍ଞା। ସେଥିପାଇଁ ଆମେ ୱାର୍ଣ୍ଣିଂ ଦେବୁ ଆଜ୍ଞା ସରକାରଙ୍କୁ ଯେ ଭାଇ ବୁଝିଯାଅ, ପଞ୍ଚାୟତ ନିର୍ବାଚନ ଆଗରେ ଅଛି, ଆଉ କେବଳ ପଇସା ଦେଇକି ଭୋଟ ନେଇଯିବାର ବଳ ନାହିଁ। ଲୋକ ବୁଝିଲାଣି, ସଚେତନ ହେଲାଣି। ଯଦି ବୁଢ଼ାବୁଢ଼ୀ ଭତ୍ତା ନ କଲ, 3500 ଟଙ୍କା ଯେଉଁଟା କହିଥିଲ, ଆଉ ପଞ୍ଚାୟତରେ ଭତ୍ତା ନଦେଲ, ମଦମୁକ୍ତ ନହେଲା, ତାହେଲେ ଗାଁ ଗାଁରେ ଆଜ୍ଞା ଲଢ଼େଇ ହେବ ଆଜ୍ଞା।